ସିଏ ଘର ଭଡ଼ା ଆଡ଼୍ ଦେଇଥିଲା 11,000 ଟଙ୍କାର। ମୁଁ ତାକୁ କନସେସନ୍ କରେଇକି 10,500 ଫାଇନାଲ୍ କରିଥିଲି। ମୁଁ ତାକୁ ଆଡ଼ଭାନ୍ସ ଦେଇଥିଲି 15,500। ତ ସିଏ OLX add ଦେଇଥିଲା, ବଟ୍ 11,000। ସେ ଏରିଆ ନାଁ ହେଉଛି ମୈତ୍ରୀ ବିହାର, ଆମର ଓମ୍ସ ଗାର୍ଡ଼େନ୍। ଏଇଟା ଗୋଟେ ର୍ୟାକେଟ୍ କାମ କରୁଛି, କାହିଁକି ନା ମୁଁ ସେ ସିକ୍ୟୁରିଟି ପାଖରୁ ଯେତେବେଳେ କନଫର୍ମେସନ୍ ନେଲି କି ଏ ଘରର ଓନର୍ କି, ସିକ୍ୟୁରିଟି କ'ଣ କହୁଛନ୍ତି, ହଁ ଓନର୍। ଦେନ୍ ଆଉ ଗୋଟେ ଜିନିଷ ମୁଁ ତାଙ୍କୁ ପଚାରିଲି, ଏ ଘରେ ରହୁଥିଲା କିଏ? ସିଏ ମୋତେ କହିଲେ କି ଏଠି ଜଣେ ବ୍ୟାଙ୍କ ମ୍ୟାନେଜର ରହୁଥିଲା, ଯେଉଁ ଏଇ 2 ଦିନ ହେବ ଛାଡ଼ିଛି। ତ ମୋତେ ବି ସେ ଲୋକ ବି ଯିଏ ଘର ଦେଖେଇଥିଲା, ସିଏ ବି ମୋତେ ସେମ୍ କଥା କହିଥିଲା କି ବ୍ୟାଙ୍କ ମ୍ୟାନେଜର ରହୁଥିଲା, ସେ 2-3 ଦିନ ହେବ ଘର ଛାଡ଼ିଛି। ତ ସେଠୁ ମୋର ଗୋଟେ ଟ୍ରଷ୍ଟ ଆସିଲା କି ନାଇଁ, ହଁ, ମେ ବି ଇଏ ଘରର ଓନର୍। ସୋ that ମୁଁ ପେମେଣ୍ଟ କଲି, ତାକୁ ଆଡ଼ଭାନ୍ସ ପେମେଣ୍ଟ କଲି।
ଆପଣ ଭୁବନେଶ୍ୱରରେ ଘର ଭଡ଼ା ଖୋଜୁଛନ୍ତି କି? ଯଦି ଆପଣ ଘର ଭଡ଼ା ଖୋଜୁଛନ୍ତି, ଯଦି ଆପଣ ଟିକିଏ ସାବଧାନତା ଅବଲମ୍ବନ ନ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ ଏବଂ ଆପଣ ଗୋଟେ ଠକ ହାବୁଡ଼ରେ ବି ପଡ଼ିପାରନ୍ତି। ଏଭଳି ଏକାଧିକ ଲୋକଙ୍କୁ ଲୁଟ୍ କରିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏବେ ସେଇ ଟୁଲେଟ୍ ମରା ଲୁଟେରାକୁ ଖୋଜିବା ଆରମ୍ଭ କରିଛି। ତେବେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ଯିଏ ଠକେର ଶିକାର ହେଇଛନ୍ତି। ଆଜ୍ଞା, ଆପଣ ଏ ଟୁଲେଟ୍ ଦେଖିକି କେମିତି ଗଲେ? ଆପଣ ଗୋଟେ ଘର ଭଡ଼ା ଖୋଜୁଥିଲେ, କେମିତି ଏ ଠକଙ୍କ ମାୟାଜାଲ ଭିତରେ ଆପଣ ଫସିଗଲେ? ଡିଟେଲରେ କୁହନ୍ତୁ।
ମୁଁ ଆକ୍ଚୁଆଲି ଘର ଭଡ଼ା ଖୋଜୁଥିଲି। ମୁଁ OLXରେ ଘର ଭଡ଼ା ଖୋଜୁଥିଲି। OLXରେ ମୁଁ ଆଡ଼୍ ଦେଖିଲି କି ଜଣେ ପୋଷ୍ଟ କରିଛନ୍ତି ଘର ଭଡ଼ା ପାଇଁ ମୈତ୍ରୀ ବିହାର ଏରିଆରେ, ଓମ୍ସ ଗାର୍ଡ଼େନରେ। ତ ମୁଁ ତାଙ୍କୁ କଣ୍ଟାକ୍ଟ ଡିଟେଲ୍ସ ମାଗିଲି କି କଣ୍ଟାକ୍ଟ ଡିଟେଲ୍ସ ସେୟାର କରିବା ପାଇଁ। ସିଏ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଦେଲେ। ଯେତେବେଳେ ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ କି ଆରାଉଣ୍ଡ ଆପଣ 3:30 to 4 PM ଆସିଯାଆନ୍ତୁ, ମୁଁ ଆପଣଙ୍କୁ ଘର ଦେଖାଇଦେବି। ତ ମୁଁ ମୋ ୱାଇଫ୍ ଗଲୁ ଆମେ ଘର ଦେଖିବା ପାଇଁ। ତ ସେ ଲୋକ ଜଣକ ସେ ଘରୁ ବାହାରିକି ଆସିଲେ। ଘରୁ ବାହାରିକି ଆସିକି ଆମକୁ ଥାର୍ଡ଼ ଫ୍ଲୋର୍ ନେଲେ। ନେଇକି ଘରର ଚାବି ଖୋଲିଲେ। ଘର ଚାବି ଖୋଲିକି ଆମ ଘର ବୁଲେଇକି ଦେଖିଲେ। ଭଲକୁ ବୁଲେଇକି ଦେଖିଲା ପରେ ଘର ତା ଏଗେନ୍ ସେ ଆମ ଘରକୁ ଲକ୍ କଲେ ବି। ଲକ୍ କରିକି ଆମକୁ ଆମ ସହିତ ତଳକୁ ଆସିଲେ। ଆମକୁ ପଚାରିଲେ କି ଆପଣଙ୍କ ଘର ପସନ୍ଦ ଆସିଲା? ଆମେ କହିଲୁ ହଁ, ଘର ପସନ୍ଦ ଆସିଲା, ବଟ୍ ଆମେ ଘର ନେବା ପୂର୍ବରୁ ଘରଟା ଟିକେ କଲର୍ ବଲର୍ କରିକି ଆମକୁ ରେଡ଼ି କରିକି ଦେବେ। ସେ କହିଲେ ସେଥିରେ ଆପଣ ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କୁ ପୁରା ରେଡ଼ି ଘର ଅପ୍ ଟୁ ଡେଟ୍ କରିକି ଦେଇଦେବୁ। ଆମେ କହିଲୁ ଠିକ୍ ଅଛି। ତାପରେ ଏବେ ନା ଆମେ ଘରେ ଆସିଲା ପରେ ସେ ଆମକୁ ମେସେଜ୍ କଲେ କି ପଚାରିଲେ କି ଆପଣଙ୍କ ଘର ପସନ୍ଦ ଆସିଲା? ତ ଆମେ କହିଲୁ ହଁ ଆସିଲା। ନା, କାଇଣ୍ଡଲି ଆଡ଼ଭାନ୍ସ କରିଦିଅନ୍ତୁ, ଆମେ କାହାକୁ ହୋଲ୍ଡରେ ରଖିଛୁ। ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ ପେମେଣ୍ଟ କରିଦେଉଛି। ମୁଁ ଆପଣଙ୍କୁ ଗୋଟେ ମାସର ପେମେଣ୍ଟ ଏବେ କରେଇବି, ନେକ୍ସଟ ମନ୍ଥର ପେମେଣ୍ଟ ମୁଁ ଯେବେ ରହିବି ତାର ପୂର୍ବରୁ ମୁଁ ଆପଣଙ୍କୁ ଦେଇକି ରହିବି। ସେ କହିଲେ ଠିକ୍ ଅଛି, ଆପଣ ଗୋଟେ ମାସର କରେଇ ଦିଅନ୍ତୁ। ତ ମୁଁ ତାଙ୍କୁ ଗୋଟେ ମାସ କରିଲା ପରେ ସିଏ ମୋତେ କହିଲେ କି ସାର୍, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ଏଗ୍ରିମେଣ୍ଟ ପାଇଁ ପ୍ରୋସେସ୍ କରାଉଥିଲି, ଆମ ଲୟର୍ ମୋତେ କହୁଛି କି ସାର୍, ଆଉ 2 ମନ୍ଥସର ଯେହେତୁ ଆଡ଼ଭାନ୍ସ ଆପଣ ଗୋଟେ ମାସର କରିଛନ୍ତି, ଆପଣ 2 ମନ୍ଥସ ଆଡ଼ଭାନ୍ସ ନିଅନ୍ତୁ, ଦେନ୍ ମୁଁ ଏଗ୍ରିମେଣ୍ଟ ବନେଇବି। ତ ମୁଁ ତାଙ୍କୁ କହିଲି କି ମୁଁ ଯେହେତୁ ମୁଁ ଆପଣଙ୍କ ସହିତ କଥା ହେଇଥିଲି ଗୋଟେ ମାସ ପାଇଁ, ମୁଁ ଏବେ ଗୋଟେ ମାସର କରେଇଛି, ଆଉ ଗୋଟେ ମନ୍ଥର ମୁଁ ଏବେ ଦେଇପାରିବିନି, ମୁଁ ଯେବେ ରହିବି ତାର ଆଗ 2 ଦିନ ଆଗରୁ ଦେବି। ସେ କହିଲେ ଠିକ୍ ଅଛି ସାର୍, ଆପଣ କିଛିଟା ଆମାଉଣ୍ଟ କରେଇ ଦିଅନ୍ତୁ, ସୋ that ମୁଁ I can process it. ମୁଁ କହିଲି କି ଠିକ୍ ଅଛି। ମୁଁ ଆଉ 50% ପେମେଣ୍ଟ ତାଙ୍କୁ କରେଇଦେଲି। କରେଇଲା ପରେ ସେ କହିଲେ କି ଓକେ, ଠିକ୍ ଅଛି। ଦେନ୍ ମୁଁ ଏଗେନ୍ ତା ପରଦିନ ଯେତେବେଳେ ଟ୍ରାଏ କଲି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ସୁଇଚ୍ ଅଫ୍ ଆସିଲା ପରେ ମୋ ମାଇଣ୍ଡରେ ଗୋଟେ ଡାଉଟ୍ ଆସିଲା କି କ'ଣ ହେଇଛି ଆକ୍ଚୁଆଲି ଘଟଣା। ମୁଁ ଟିକେ ସେ ଏରିଆକୁ ଯାଏ, କ'ଣ ସେ ଏରିଆକୁ ପହଞ୍ଚିଲା ପରେ ମୁଁ ଜାଣିବା ପାଇଁ ଚାହିଁଲି କି ମୁଁ ଏକା ନୁହଁ, 3ରୁ 4 ଜଣ ଲୋକ ସେଠି ଫ୍ରଡ଼ର ଶିକାର ହେଇଛନ୍ତି, ଯେଉଁମାନେ କି ଅଲରେଡ଼ି ସକାଳୁ ଆସିକି
କେତେ ଟଙ୍କା ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍, ଆଉ ଆପଣ କେତେ ଟଙ୍କା ଦେଇଛନ୍ତି? କୋଉଠି ଘର ଦେଖୁଥିଲେ? କେତେ ଟଙ୍କାରେ ସେ ଘର ଭଡ଼ା ଦେବ ବୋଲି କହିଥିଲା?
ସିଏ ଘର ଭଡ଼ା ଆଡ଼୍ ଦେଇଥିଲା 11,000 ଟଙ୍କାର। ମୁଁ ତାକୁ କନସେସନ୍ କରେଇକି 10,500 ଫାଇନାଲ୍ କରିଥିଲି। ମୁଁ ତାକୁ ଆଡ଼ଭାନ୍ସ ଦେଇଥିଲି 15,500। ତ ସିଏ OLX add ଦେଇଥିଲା, ବଟ୍ 11,000। ସେ ଏରିଆ ନାଁ ହେଉଛି ମୈତ୍ରୀ ବିହାର, ଆମର ଓମ୍ସ ଗାର୍ଡ଼େନ୍।
ଆପଣ କେମିତି ଜାଣିଲେ ଯେ ଆପଣ ଠକେଇର ଶିକାର ହେଇଯାଇଛନ୍ତି, ଆପଣଙ୍କ ଟଙ୍କା ତା ଆକାଉଣ୍ଟକୁ ଚାଲିଯାଇଛି? କେମିତି ଜାଣିଲେ?
ମୁଁ ଯେତେବେଳେ ପେମେଣ୍ଟ କରିସାରିଲି, ତାପରେ ତାଙ୍କୁ ତା ପରଦିନ ମୁଁ ତାଙ୍କୁ ଫୋନ୍ କଲି, ତାଙ୍କ ଫୋନ୍ କଣ୍ଟିନ୍ୟୁଅସଲି ସୁଇଚ୍ ଅଫ୍ ଆସିଲା। ମୁଁ ସେ ଏରିଆକୁ ଗଲି, ତାଙ୍କ ସେ ଓମ୍ସ ଗାର୍ଡ଼େନକୁ ଗଲି। ତାପରେ ପତା କରୁ କରୁ ତାଙ୍କ ସୋସାଇଟି ଲୋକ ଆସିକି କହିଲେ କି ନାଇଁ ସାର୍, ଆପଣଙ୍କ ଭଳିଆ 3ରୁ 4 ଜଣ ଆସିକି ଅଲରେଡ଼ି ସକାଳୁ ଏଠି ବୁଲିକି ଗଲେଣି, ଆଉ ପୋଲିସ ବି ଆସିଥିଲା ଏଠୁ ଇଏ କରିକି ମାନେ ଚକ୍କର କାଟିକି ଗଲାଣି। ଦେନ୍ ଏଗେନ୍ ତାପରେ ମୁଁ ଥାନାକୁ ଗଲି ଏଫଆଇଆର୍ କରିବା ପାଇଁ। ଏଫଆଇଆର୍ କରିବା ପାଇଁ ଗଲାବେଳେ ଆଉ ଜଣେ ଲେଡ଼ିଙ୍କ ସହିତ ଦେଖାହେଲେ, ଯିଏକି ସେମ୍ ଫ୍ରଡ଼ର ଶିକାର ହେଇଛନ୍ତି। ତ ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ ପରେ ଆମେ ଦୁଇଟା ଏଫଆଇଆର୍ କପି ଏଫଆଇଆର୍ ଫାଇଲ୍ କରୁ।
କିଏ ଏ ଲୋକ?
କେଉଁ ଲୋକ କହିଲେ?
ଯିଏ ଆପଣ ଠକିଲା, ଘର ଦେଖେଇଲା, ଘର ମାଲିକ।
ସେ ନିଜେ OLX add ଦେଲା, ବାସ୍ ଆମେ ଗଲୁ ଦେଖିବା ପାଇଁ।
ଫିଜିକାଲି ଆସିଥିଲା ନା ଆପଣଙ୍କ ପାଖକୁ?
ଫିଜିକାଲି ଆସିଥିଲା। ତାର ଫଟୋ ବି ମୋ ପାଖରେ ଅଛି। ସେ ଘରର ଯେଉଁ ମୋତେ ଦେଖେଇଛି ତାର ଭିଡ଼ିଓ ବି ଅଛି। ସବୁ ପ୍ରୁଫ୍ ମୋ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ମୁଁ ପୋଲିସ ଷ୍ଟେସନରେ ସବମିଟ୍ କରିଛି ଆଜ୍ ୱେଲ୍ ଆଜ୍
ଆଜ୍ଞା, ଏମାନେ ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ଏକାଧିକ ଲୋକ ଚାହୁଁଛନ୍ତି ଘର ଭଡ଼ା ଖୋଜିବା ପାଇଁକି, ତ ଏମାନେ ଗୋଟେ ର୍ୟାକେଟ୍ କି ଆପଣ ଭାବୁଛନ୍ତି କି? କାହିଁକି ନା ସିକ୍ୟୁରିଟି ଗାର୍ଡ ଆପଣଙ୍କୁ ଘର ମାଲିକ ବୋଲି ତାକୁ ପରିଚୟ ଦଉଛି।
Definitely, I agree, completely agree with you. କାହିଁକି ନା ଏଇଟା ଗୋଟେ ର୍ୟାକେଟ୍ କାମ କରୁଛି। କାହିଁକି ନା ମୁଁ ସେ ସିକ୍ୟୁରିଟି ପାଖରୁ ଯେତେବେଳେ କନଫର୍ମେସନ୍ ନେଲି କି ଏ ଘରର ଓନର୍ କି, ସିକ୍ୟୁରିଟି କ'ଣ କହୁଛନ୍ତି, ହଁ ଓନର୍। ଦେନ୍ ଆଉ ଗୋଟେ ଜିନିଷ ମୁଁ ତାଙ୍କୁ ପଚାରିଲି, ଏ ଘରେ ରହୁଥିଲା କିଏ? ସିଏ ମୋତେ କହିଲେ କି ଏଠି ଜଣେ ବ୍ୟାଙ୍କ ମ୍ୟାନେଜର ରହୁଥିଲା, ଯେଉଁ ଏଇ 2 ଦିନ ହେବ ଛାଡ଼ିଛି। ତ ମୋତେ ବି ସେ ଲୋକ ବି ଯିଏ ଘର ଦେଖେଇଥିଲା, ସିଏ ବି ମୋତେ ସେମ୍ କଥା କହିଥିଲା କି ବ୍ୟାଙ୍କ ମ୍ୟାନେଜର ରହୁଥିଲା, ସେ 2-3 ଦିନ ହେବ ଘର ଛାଡ଼ିଛି। ତ ସେଠୁ ମୋର ଗୋଟେ ଟ୍ରଷ୍ଟ ଆସିଲା କି ନାଇଁ, ହଁ, ମେ ବି ଇଏ ଘରର ଓନର୍। ସୋ that ମୁଁ ପେମେଣ୍ଟ କଲି ତାକୁ, ଆଡ଼ଭାନ୍ସ ପେମେଣ୍ଟ କଲି।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଆକ୍ଚୁଆଲି ଚାହୁଁଛି କି ମୁଁ ମୋ ପଇସାଟା ଫେରି ପାଏ ଆଉ ଏଇ ଫ୍ରଡ଼ର ଶିକାର କେହି ବି ନ ହୁଅନ୍ତୁ। ତ ପୋଲିସ ଆ ଉପରେ ପ୍ରପର ଆକ୍ସନ୍ ନେଉ। ଯେହେତୁ ଗୋଟେ ମୋତେ ଲାଗୁଛି ଏଇଟା ସିଏ ଏକା ନୁହଁ, କାରଣ ସିଏ ମୋତେ ଗୋଟେ ଆକାଉଣ୍ଟ ନମ୍ବର ସେୟାର କରିଥିଲା, ଯେଉଁଥିରେ କି ମୁଁ ତାକୁ ଫାର୍ଷ୍ଟ ପେମେଣ୍ଟ କରିଥିଲି, ଫେଲ୍ଡ ହେଇଥିଲା। ସେ ଏଗେନ୍ ମୋତେ ଆଉ ଗୋଟେ ନମ୍ବର, ମାନେ ଆଉ ଗୋଟେ ଆକାଉଣ୍ଟର ଡିଟେଲ୍ସ ମୋତେ ମେସେଜ୍ କଲା, ଯେଉଁଟାକି ମୋତେ ଲାଗୁଛି ଏଇଟା ଗୋଟେ
ଆକାଉଣ୍ଟ ଡିଟେଲ୍ସ ଯେହେତୁ ଅଛି, ପୋଲିସ ତାକୁ ଖୋଜି ପାଇବ।
ପୋଲିସ ସବୁ କିଛି, ପୋଲିସ ତାର ଫଟୋ, ଆକାଉଣ୍ଟ ଡିଟେଲ୍ସ ସବୁ କିଛି ମୋ ପାଖରେ ଆଭେଲେବୁଲ୍ ଅଛି।
ଓକେ, ତେବେ ଏ ଜଣେ ବ୍ୟକ୍ତି ନୁହନ୍ତି, ଏକାଧିକ ବ୍ୟକ୍ତିଙ୍କୁ ଚୁନା ଲଗାଇଥିବା ନେଇ ମୈତ୍ରୀବିହାର ଥାନାରେ ରିପୋର୍ଟ ମଧ୍ୟ ହେଇଛି। ଏ ଟୁଲେଟ୍ ମରା ଠକଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି। ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ଘର ମାଲିକମାନେ ଟୁଲେଟ୍ର ପୋଷ୍ଟର ଲଗାଉଛନ୍ତି, ସେହି ସମୟରେ ଦଲାଲମାନେ ନମ୍ବର ଆଣି ନିଜକୁ ମାଲିକ ବୋଲି କହୁଛନ୍ତି ଏବଂ ଏଭଳି କିଛି ନିରୀହ ଲୋକଙ୍କୁ ଠକି ଫେରାର ହେଇଯାଉଛନ୍ତି। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।